ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ, ଚାରୁଭାସମୟୀ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ବନ୍ଦେ ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ସୁବ୍ରତଟିନି କୁଳ ଶିଖର ସମୀରା, ଜନନୀ, ଜନନୀ, ଜନନୀ।
माता की, भारत माता की।
ତ ପ୍ରତିବର୍ଷ ବ୍ଲକ ସ୍ତରରେ ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ଆମେ ପ୍ରତିବର୍ଷ ଆମ ବିଦ୍ୟାଳୟ ତରଫରୁ ଏହି ବିଜ୍ଞାନ ମେଳାରେ ଅଂଶଗ୍ରହଣ କରୁଛେ। ଆଶା କରିନଥିଲି, ଅନାକାଙ୍କ୍ଷିତ ଭାବରେ କାଲି 5ଟା 30 ମିନିଟରେ ମୋ ପାଖକୁ ଫୋନ୍ ଆସିଲା। ସବୁବେଳେ ହିଁ ମୁଁ ତାଙ୍କୁ ଧନ୍ୟବାଦ ଦିଏ ଯେ ତାଙ୍କର ବହୁତ ଇନୋଭେଟିଭ୍ ଆଇଡ଼ିଆ ଅଛି। ମୁଁ ଜାଣିଛି, ଯାହା ବି ହେଲେ ସେ କିଛି ଗୋଟେ କରିକି ନିଅନ୍ତି ପ୍ରତିବର୍ଷ। ଏହା ହିଁ କରିବା ଦରକାର। ଜଣେ ବିଜ୍ଞାନୀ ଯେ ମଣିଷର ଦୁଇଟା କିଡନୀ ଅଛି, ଆମେ ସମସ୍ତେ ଜାଣିଛନ୍ତି। ଏବେ ତ ସମସ୍ତେ ରୋଗଗ୍ରସ୍ତ ଆଉ କିଡନୀ ପ୍ରୋବ୍ଲେମ ପ୍ରାୟ ସବୁ ଲୋକଙ୍କ ପାଖରେ ଅଛି। ଦୁଇଟି କିଡନୀ ଖରାପ ହେଇଗଲେ ତୃତୀୟ କିଡନୀଟା କେମିତି ସେଠି ପ୍ଲାଣ୍ଟେସନ୍ କରାଯାଇପାରିବ ଏବଂ ମଣିଷ କିଛି ଦିନ ବଞ୍ଚିପାରିବ, ଏମିତି ଏକ ଥିମ୍ ଉପରେ, ଏକ ଥିଓରି ଉପରେ ବୋଧହୁଏ ପ୍ରୋଜେକ୍ଟଟି ହେଇଛି। ମୁଁ ଭଲ ଭାବରେ ବୁଝିନାହିଁ ସାର୍ କ'ଣ କରୁଛନ୍ତି।
ମୋତେ କାଲି ବହୁତ ଗର୍ବ ଲାଗିଲା। ବହୁତ ମାନେ ଯେତେବେଳେ କାଲି ଚାମ୍ପିୟନ ବୋଲି କହିଲେ ବିଓ ସାର୍, ମୋତେ କୁଣ୍ଢେଇ ପକେଇଲେ। କାଲି କହିଲେ, ରାଧାବଲ୍ଲଭ କ୍ଲଷ୍ଟରକୁ ମାନେ ମୁଁ ଭାବିନଥିଲି ତୁ ଏତେ ଉପରକୁ ନେଇଯିବୁ। ହେଉଛନ୍ତି ବିଦ୍ୟାଳୟ ପାଇଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।